ରାଜଧାନୀ ଭୁବନେଶ୍ୱରରେ ଗଛ ଲଗା ନାଁରେ ଚାଲିଛି ହରିଲୁଟ୍। ବାହାର ରାଜ୍ୟ ନର୍ସରୀକୁ ଗଛ ଯୋଗାଇବା ଦାୟିତ୍ୱ ଦେଇ ମହା ଦୁର୍ନୀତି କରାଯାଇଛି। ଭୁବନେଶ୍ୱର 7ଟି ଓଭରବ୍ରିଜ ତଳେ ଓ ଶିଖରଚଣ୍ଡୀ ପାହାଡ଼ ନିକଟରେ ଗଛ ଲଗା ବାବଦରେ ପ୍ରାୟ 6 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ମିଳିଛି। 8ଟି ସ୍ଥାନରେ ଗଛ ଲଗାଇବାକୁ ଖର୍ଚ୍ଚ ହୋଇଛି 6.5 କୋଟି ଟଙ୍କା। ଗଛ ନାଁରେ ଚାଲିଛି ମହାଦୁର୍ନୀତି। ସୂଚନା ଅନୁସାରେ ଆଚାର୍ଯ୍ୟ ବିହାର ଓଭରବ୍ରିଜ ତଳେ 25,12,000 ଟଙ୍କାର 1972ଟି ଗଛ ଲାଗିଛି। ସେହିପରି ସମାନ ଚିତ୍ର ବାଣୀ ବିହାର ଓଭରବ୍ରିଜ ତଳର। ଏଠାରେ 7014ଟି ଗଛ ଲଗାଇବାରେ ଖର୍ଚ୍ଚ ହୋଇଛି କେବଳ 30,85,000 ଟଙ୍କା। ଶିଖରଚଣ୍ଡୀ ପାହାଡ଼ ତଳେ ମଧ୍ୟ 10,000 ଗଛ ଓ 8000 ଫୁଲ ଗଛ ଲଗାଇବାକୁ 2 କୋଟି 14 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଆମ ରାଜ୍ୟରେ ଗଦା ଗଦା ନର୍ସରୀ ଥିବା ସତ୍ତ୍ୱେ ପ୍ରତିଟି କାମରେ ଆନ୍ଧ୍ରର ନର୍ସରୀକୁ ଗଛ ଯୋଗାଇବା ଦାୟିତ୍ୱ କଣ ପାଇଁ ଦିଆଯାଉଛି? ସେପଟେ ସୌନ୍ଦର୍ଯ୍ୟକରଣ ବାହାନାରେ ବୃକ୍ଷରୋପଣ କରି ଅର୍ଥ ହରିଲୁଟ୍ ଅଭିଯୋଗକୁ ନେଇ ତେଜିଛି ରାଜନୀତି। ବିଜେପି କହୁଛି, ହରିଲୁଟ୍ ପାଇଁ ଏମାନେ ସୌନ୍ଦର୍ଯ୍ୟକରଣ କରୁଛନ୍ତି। ସେହିପରି କଂଗ୍ରେସ କହିଛି, ବାହାର ରାଜ୍ୟ ପ୍ରତି ଏତେ ପ୍ରେମ କରୁଛନ୍ତି ସରକାର। ତେବେ ହରିଲୁଟ୍ ଅଭିଯୋଗର କି ତଦନ୍ତ କରୁଛନ୍ତି ରାଜ୍ୟ ସରକାର, ତାହା ଦେଖିବାକୁ ଅପେକ୍ଷା। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।